ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଏତେ ଢେର ସାରା ଭଲ ପାଇବା ଦେଇଥିବାରୁ ଆଉ ଥରେ ବି ଆମେ ଧନ୍ୟବାଦ ଦେଉଛୁ। କି ସବସ୍କ୍ରାଇବ୍ କରୁଛନ୍ତି, ମାନେ ଅଶେଷ ସେମାନଙ୍କୁ ଅଶେଷ ଧନ୍ୟବାଦ। ଆମର କଳା ଆଉ ସଂସ୍କୃତିର ରାଜ୍ୟ କହିଲେ ଓଡ଼ିଶାକୁ ଆମେ ବୁଝାଉ। ଏଠି ମାନେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଆମର ଏଠି ପୂଜା ପର୍ବ ଆରମ୍ଭ ହୁଏ, ମାନେ ଗଣେଶ ପୂଜା ଠାରୁ ମାନେ ଆମର ପର୍ବପର୍ବାଣି ଆରମ୍ଭ ହୁଏ, ଏମିତିକି ଆମର କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସେଠି ଏମିତି ପୂଜା ପୁରା ଲାଗିଥାଏ। ଆଉ ଏଇ ସମୟରେ ଆମର ଟିକେ କାରିଗର ଭାଇମାନଙ୍କୁ ଫୁର୍ସତ ନଥାଏ, ମାନେ ଟୋଟାଲି ଗଣେଶ ପୂଜାରୁ ଚାଲିବ ହିଁ, ମାନେ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ତାଙ୍କର ହାତରେ ଚାଲିବ। ମାନେ
ଏମିତି ଜଣେ କାରିଗର ଆମ କୁଶିଆପାଳ ଗ୍ରାମରେ ଅଛନ୍ତି, ଯିଏକି କୁଶିଆପାଳ ନୁହଁ, ଆମ ଜିଲ୍ଲା ବି ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯାଇକି ମୂର୍ତ୍ତି ଗଢ଼ି ନିଜର ସୁନାମ ଅର୍ଜନ କରିଛନ୍ତି। ଯିବା ତାଙ୍କ ସହିତ କଥା ହେବା ଦୁଇପଦ, କିପରି ସେମାନେ ମୂର୍ତ୍ତି ଗଢ଼ୁଛନ୍ତି, କିପରି ସେ କେଉଁ କେଉଁ ମୂର୍ତ୍ତି ଏବେ ଗଢ଼ା ଚାଲିଛି, ତାଙ୍କ ସହିତ କଥା ହେବା, ଦେଖିବା ଆଉ ଚାଲ।
ପ୍ରୋସେସ୍।
ଗଣେଶ ମୂର୍ତ୍ତି ଅଧା ଗଢ଼ା ଚାଲିଛି।
ଅଧା ଗଢ଼ା ସବୁ ହେଇଛି, ମାନେ କାମ ବର୍ତ୍ତମାନ ଚାଲିଛି। ଆଉ ଯେହେତୁ ଗଣେଶ ପୂଜା ଆମର ଆଉ ମାତ୍ର ରହିଛି 7-8 ଦିନ ହାତରେ ରହିଛି, ତ କାରିଗର କାମ କରୁଛନ୍ତି ପୁରା ଅଧା। ଆଉ 7 ଦିନ 8 ଦିନ ଭିତରେ କମ୍ପ୍ଲିଟ୍ କରିପାରିବେ। ଆଉ ସେଇଟା ସୁନ୍ଦର ସବୁ କେତେ ମୂର୍ତ୍ତି କରିଛନ୍ତି। ଠାକୁରଙ୍କ ପାଇଁ ମାଟି ଯେଉଁଠି ମାନେ କାମ କରୁଛନ୍ତି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଦେଖନ୍ତୁ, ମାନେ କାମ ହେଇକି, ମାନେ ଅଧା କାମ ହେଇକି ରହିଛି। ଏ କମ୍ପ୍ଲିଟ୍ ହେଲା ପରେ ଯେଉଁଟାକି ଆପଣମାନେ ବିଭିନ୍ନ ରୂପରେ ଦେଖିପାରିବେ ଗଣେଶଙ୍କୁ। ଦେଖନ୍ତୁ, ଗଣେଶ ପୂଜା ଚାଲିଥିବ, ତା ପୂର୍ବରୁ ଆମର ବିଶ୍ୱକର୍ମା ପୂଜା ପଡ଼ୁଛି। ସେ ବି ବିଶ୍ୱକର୍ମା ଠାକୁର ଦେଖନ୍ତୁ ଗଢ଼ିଛନ୍ତି। ସେ ବିଶ୍ୱକର୍ମା ସୁନ୍ଦର, ବହୁତ ହିଁ ବଢ଼ିଆ ହେଇଛି। ଆଉ କମ୍ପ୍ଲିଟ୍ ହେଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ। ଆମେ କମ୍ପ୍ଲିଟ୍ କରିବି ଆସିକି ଦେଖିବୁ। ଦେଖିପାରୁଥିବେ ଭାଲୁକୁଣି ଓଷା ପାଇଁ ଯେଉଁ ଭାଲୁକୁଣି ଠାକୁର, ପ୍ରାୟ ଭାଲୁକୁଣି ପୂଜା ତ ଆରମ୍ଭ ହେଇଗଲାଣି, କିନ୍ତୁ ଆଉ କିଛି ଠାକୁର ରହିଛି, ଯଦି ଆଉ ସବୁ ପାଳି ରହିଛି, ପିଲା ପ୍ରାୟ ନେବେ କ'ଣ କରିବେ, ସେଥିପାଇଁ ମାନେ ଆଗରୁ ବିକ୍ରି ସରିଲାଣି ପ୍ରାୟ। ଇଏ ବହୁତ ଅଳ୍ପ କିଛି ଅଛି। ଆଉ ଦେଖିପାରୁଥିବେ ଏ ଯେଉଁ କାରିଗରଙ୍କ ରଙ୍ଗ ସବୁ ଯେଉଁଟାକି ଫିନିସିଂ ସରିଲା ପରେ ଏଇଟା କାମରେ ଲାଗିବ। ବର୍ତ୍ତମାନ ଆମେ ଏଇଖିଣି ଆସିଲୁ, ଯିବା ଏଇସବୁ ଠାକୁର ମୂର୍ତ୍ତି ଦେଖିଲେ। ବର୍ତ୍ତମାନ କାରିଗର ପାଖକୁ ଯିବା, ସେ ଗୋଟେ ବଡ଼ ଗଣେଶ ଠାକୁର ତିଆରି କରୁଛନ୍ତି, ସେଠି ଯିବା ଦେଖିବା। ଆସନ୍ତୁ ଦେଖିବା କେମିତି ତିଆରି କରୁଛନ୍ତି। ଆମର ଯିଏ ଅଛନ୍ତି ତିଆରି ହେଉଛି, ଯେଉଁଟାକି ବୋଧେ ଏଠି ମାନେ ଆମ ଦେଖିବା ଭିତରେ ଏଇଠି ବୋଧେ ଠାକୁର ଭିତରେ ଏଇଟା ବଡ଼ ଗଣେଶ। ଆମର ଯିଏ ଅଛନ୍ତି ଆମ ଏ ଏରିଆର ଟୋଟାଲି ମାନେ କେନ୍ଦ୍ରାପଡ଼ାରେ ପୁରା ଫେମସ୍ ଯିଏ କାରିଗର ଅଛନ୍ତି, ପୁରା ଟୋଟାଲି ଖାଲି ଗଣେଶ ନୁହଁ, ସବୁଟା ବର୍ଷ 12 ମାସ ଯେଉଁ ଠାକୁରଙ୍କ କାମ ହୁଏ, ସେ ସବୁ ଠାକୁରଙ୍କ ମାନେ ମୂର୍ତ୍ତି ସେ ଗଢ଼ନ୍ତି। ବର୍ତ୍ତମାନ ସେ ଆମେ ଯିବା ଦେଖିବା, ପଚାରିବା, କିଛି ବୁଝିବା। ଆମର ଯିଏ ଜେଜ ଅଛନ୍ତି, ଲିଲୁ ଜେଜ, ସେ ବହୁତ ଫେମସ୍ ଟୋଟାଲି, ଖାଲି ଏଠି ନୁହଁ, ମାନେ ଇନ୍ଦୁପୁର ଫିନ୍ଦୁପୁର ଟୋଟାଲି ଫେମସ୍ ହେଇଛନ୍ତି। ପଚାରିବା ଜେଜେଙ୍କୁ, ଏ ଠାକୁର କେଉଁଠିକି ଯିବ, କେମିତି ଗଢ଼ା ହେବ, କେବେଠୁ କ'ଣ କଲେଣି। ଠାକୁର ଗଢ଼ିବା ଗୋଟେ ଥାଏ, ମାନେ ଏଇ ଗୋଟେ କଳା ଥାଏ, ଯେଉଁଟା ମୂର୍ତ୍ତିରେ ମାନେ ମାଟିରେ ସବୁ ଠାକୁର ଗଢ଼ିବା, ଇଏ ହେଉଛି ଗୋଟେ ମାନେ କଳା, ଯେଉଁଟାକି ମାନେ ସମସ୍ତଙ୍କର ଭାଗ୍ୟରେ ନଥାଏ ସେଇଟା ଗଢ଼ି ପାରିବା। ଆଉ ଭଗବାନ ସେଇଟା କିଛି ଲୋକଙ୍କୁ ଦେଇଥାନ୍ତି ସେ କଳା ଦେଇକି, ଯେଉଁଟା ସେ ଗଢ଼ି ପାରନ୍ତି। ଏତେ ସୁନ୍ଦର ଭାବରେ ସେ ଗଢ଼ନ୍ତି, ସେଇଟା ଆମକୁ ଆଖିକୁ ମାନେ ଦେଖିଲେ ବହୁତ ମାନେ ଆଖି ଝଲସିଯାଏ। ଆଉ ଏବେ ତ ମାନେ କାମ ବେଳେ ଆଉ ଯେତେବେଳେ ପୁରା ଫିନିସିଂ ଥାଏ, ମାନେ ଆମକୁ ଲାଗେ ଠାକୁର କେମିତି ହେଇଛନ୍ତି, ସେ କାରିଗର କୋଉ ଭଳିଆ କରିଛନ୍ତି, ସେତେବେଳେ କାରିଗର କଥା ହିଁ ଆମେ ଭାବିଥାଉ। ଇଏ ହେଉଛନ୍ତି, ଆସୁଛନ୍ତି, ଆମେ ଦେଖିବା ବର୍ତ୍ତମାନ। ଇଏ ଆମର ହେଉଛନ୍ତି ଆମର ଜେଜ ଏବେ ଲିଲୁ ଜେଜ। ଟୋଟାଲି ଏରିଆରେ ସବୁ ପୁରା କାରିଗର ପାଇଁ ଫେମସ୍। ଟୋଟାଲି ସବୁ ଠାକୁର ବର୍ଷକୁ 12 ମାସରେ 13 ପୂଜା ହୁଏ, ତା ଭିତରେ ଯେଉଁଠି ମୂର୍ତ୍ତି କାମ କରାଯାଏ, ଆମର ଏଠି ଜେଜ ଯାଆନ୍ତି, ସେଠି କାମ କରନ୍ତି। ପ୍ରଥମେ ଆମେ ଜେଜଙ୍କୁ ପଚାରିବା ସେ ମୂର୍ତ୍ତି କାମ କେବେ ଆରମ୍ଭ କଲେ। ଜେଜ, ବର୍ତ୍ତମାନ ଆମକୁ ଟିକେ କହିବ ଯେ ଏ ମୂର୍ତ୍ତି କାମ କେବେଠୁ ଆରମ୍ଭ କଲେ ଆଉ କେମିତି କାମଟା ଶିଖିଲେ?
ମୁଁ ଆରମ୍ଭ ହେଲାଣି ତ ଛୋଟବେଳୁ କାମ କରେ, ତାପରେ ଆସ୍ତେ ଆସ୍ତେ ଶିଖି ଶିଖି ହେଲା।
ମାନେ ତାମାନେ ଏଇଟା ପିଲାଦିନରୁ କରିଚାଲିଛନ୍ତି ଗୋଟେ ମୂର୍ତ୍ତି ନାଇଁ? ପିଲାଦିନରୁ ହଁ, ଆଚ୍ଛା, ମାନେ ପିଲାଦିନ ଯେତେବେଳେ କରିଥିବେ, ନିହାତି ଠାକୁର କଲାବେଳେ କିଛି ଭୁଲ ତ୍ରୁଟି ରହିଯାଇଥିବ।
ହେଇଗଲା ଆଉ। ଭୁଲ ତ ବହୁତ ତ୍ରୁଟି ଆସ୍ତେ ଆସ୍ତେ ହବ ଆଉ ଭୁଲ ରହିଲେ ଆଉ।
ଆଚ୍ଛା, ଏ ଯେଉଁ ଆମର ଠାକୁର ଯେଉଁ ଗଢ଼ୁଛନ୍ତି, ଆମେ ଯେତିକି ଜାଣିବାକୁ ପାଇଛୁ ଯେ କି ମାନେ ବହୁତ ଇନ୍ଦୁପୁର ସାଇଡ଼୍ରେ ବି ଫେମସ୍ ବହୁତ ଅଛନ୍ତି ଦୁର୍ଗା ପୂଜା ଠାକୁର କଲାବେଳେ। ଆଉ ମାନେ କ'ଣ କେମିତି ସେଠି ତମେ କ'ଣ କେମିତି ଯାଇ ସେଠି ପହଞ୍ଚିଲେ, କେମିତି କ'ଣ ଲୋକଙ୍କ ପାଖରେ ଏତେ ଦୂରରୁ ପହଞ୍ଚିଲେ, ଆମ କୁଶିଆପାଳରୁ, କେନ୍ଦ୍ରାପଡ଼ାରୁ ଇନ୍ଦୁପୁର, କେମିତି କ'ଣ ସେଠି ସବୁ ଯାଇ ଠାକୁର ଗଢ଼ିଲେ?
କାମ ସବୁ ଦେଖିକି ଡାକନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ଏବେ ଏଇଟା ଗଣେଶ ପୂଜା ପାଇଁ ବୋଲି ଗଣେଶ ପୂଜା ଠାକୁର ଚାଲିଛି। ଆଉ କୋଉ କୋଉ ଠାକୁର ସବୁ ଗଢ଼ ସବୁ?
ସବୁ ସିଜନରେ ସବୁ ଠାକୁର, କାର୍ତ୍ତିକେଶ୍ୱର, କାର୍ତ୍ତିକ ସ୍ୱର, କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଦୁର୍ଗା ପୂଜା ଆଗକୁ
ହୁଁ ହୁଁ ହୁଁ
ଏବେ ଗଣେଶ କାମ ଚାଲିଛି। ବାହାରେ ସବୁ ବଡ଼ ବଡ଼ ମେଢ଼ ହେଇଛି ଏଇଭଳିଆ ସବୁ ଗଣେଶ, ବଡ଼ ଗଣେଶ ଗୁଡ଼ା ସବୁ ବାହାରେ ହେଇଛି।
ବାହାରେ ବି ଗଣେଶ ବଡ଼ ସବୁ ଅଛି। ଆଚ୍ଛା।
ଅନୁଷ୍ଠାନ ପେଣ୍ଡାଲରେ ସବୁ।
ମାନେ ସେ ପେଣ୍ଡାଲ ଯେହେତୁ ସେଠି ଏଠି ଏତେ ବଡ଼ ମାନେ ମୂର୍ତ୍ତି କରିକି ଯାଇ ହେବନି, ତ ସେଇ ପେଣ୍ଡାଲ ଅନୁସାରେ ସେଠି କରାଯାଉଛି। ଗୋଟେ ଏଠି ଯୋଉ ଏଇ ଯୋଉ ଗଣେଶ ମୂର୍ତ୍ତିଟା ବୋଲେ, ଏଇ ମୂର୍ତ୍ତିଟା କୋଉଠି ଯିବ, ମାନେ କୋଉ ଜାଗାରେ?
ଏଟା କେନ୍ଦ୍ରାପଡ଼ା ଯିବ ଆଉ।
ଏଇଟା କେନ୍ଦ୍ରାପଡ଼ା, ମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ହିଁ ଅର୍ଡ଼ର ହେଇଛି, ଯୋଉଟାକି ଆମ କୁଶିଆପାଳ କଳାକୃତିରେ ମାନେ କେନ୍ଦ୍ରାପଡ଼ା ଟାଉନକୁ ଯିବ ଏ ମୂର୍ତ୍ତି। ଜାଣିପାରୁଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବି ମାନେ ଠାକୁର ମୂର୍ତ୍ତି ଏଠୁ ଯାଇକି ସେ ପୂଜା ପାଇବେ, ଯୋଉଟାକି ଆମ କୁଶିଆପାଳରେ ମାନେ ଅଛି। ମାନେ ଏଇ କଳା ଯୋଉଠି ରଖିଛନ୍ତି ଜେଜେଙ୍କର ଅଛି, ଏଇଟା ବହୁତ ଖୁସି ଲାଗେ। ଆଉ ଦେଖିପାରୁଥିବେ ସେ କେମିତି ତାଙ୍କର କାମ କରୁଛନ୍ତି। ମାନେ ବହୁତ ହି ମାନେ ଆମେ ଦେଖୁଛେ ଏମିତି କାମ ହେଉଛି, ସେ କରୁଛନ୍ତି, ଜଣାପଡ଼ୁନି। କାମ ସରିଲା ପରେ ଦେଖିବେ କେଡ଼େ ସୁନ୍ଦର ଲାଗିବ, ଯେଉଁଟାକି ଆମେ ଜାଣିବା ଗୋଟେ କାରିଗର କରିଥିଲେ, କେଉଁ ଭଳିଆ କାରିଗର କରିଥିଲେ। ଯେଉଁଟାକି ସେ କହିଲେ ଏଇଭଳିଆ ଲୋକ କାମ ଦେଖି ତାଙ୍କୁ ସବୁବେଳେ ସବୁଆଡ଼େ ଡାକନ୍ତି। ମାନେ ଇନ୍ଦୁପୁର ହଉ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହଉ, ଅଲଗା ବହୁତ ବି ସେ ବାହାର ଜାଗାରେ ବି କାମ କଲେଣି ସବୁ। କରିକି ବହୁତ ଫେମସ୍ ହେଇଛନ୍ତି, ବହୁତ ନାଁ ବି ନେଇଛନ୍ତି ସେ। ଦେଖିପାରୁଥିବେ ସବୁ କାମ କେମିତି ଚାଲିଛି। ଆସିଲ ତମେ ମାନେ ଟିକେ କହିଲ ଟିକେ ଆମକୁ। ଠାକୁର ଦେଖିବାକୁ ଆସିଥିଲ? ମାନେ ଠାକୁର ତିଆରି ହେଇଛି, ତମେ ଦେଖିବାକୁ ଆଇଛ। କେମିତି ଲାଗୁଛି ତମକୁ? କେମିତି ଲାଗୁଛି ଠାକୁର ଦେଖି? ଭଲ ଲାଗୁଛି ତ? ଆଚ୍ଛା ହଉ। ତମେ ସବୁ ଗଣେଶ ପୂଜା କରୁଛ ନା ନାଇଁ?
ତମ ଠାକୁର କୋଉଟା?
ଆଚ୍ଛା, ଏଇଠି ମାନେ ଆମର ଗୋଟେ ପିଲା ଆସିଛନ୍ତି, ତାଙ୍କ ଠାକୁର ସେ ଦେଖିବାକୁ ଆଇଛନ୍ତି। ମାନେ ତାଙ୍କ ଠାକୁର ଏଇଟା। ଯାହା ହଉ, ବଢ଼ିଆ ହେଇଛି।